ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଅଣାୟତ୍ତ। ଆଖି ବୁଜିଲେ 5, ଆକ୍ରାନ୍ତଙ୍କ ସଂଖ୍ୟା 600ରୁ ଅଧିକ। ସ୍ଥିତି ଅନୁଧ୍ୟାନ କଲା ଆଇସିଏମ୍ଆର୍ ଟିମ୍। ଯାଞ୍ଚ କରାଯାଉଛି ଖାଦ୍ୟ। ବାହାର ଖାଦ୍ୟ ନ ଖାଇବା ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ। କାଲିଠୁ 16 ଯାଏ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଭଦ୍ରକରେ ସୁଧୁରୁଛି ସ୍ଥିତି। ସତର୍କତାମୂଳକ ପଦକ୍ଷେପ ଭାବେ ଆଉ 12 ଘଣ୍ଟା ବନ୍ଦ ରହିଲା ଇଣ୍ଟରନେଟ୍। ରଜ ବଜାର ପୁରା ଖାଁ ଖାଁ। ଯୁକ୍ତ 3 ପାଇଁ ସାମ୍ସରେ ନାମଲେଖା ଚାଲୁଥିବା ବେଳେ ଜନସେବା କେନ୍ଦ୍ରକୁ ଯାଇ ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ। ଦୁଇ ହାର୍ଡକୋର ମାଓବାଦୀଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଗିରଫ ମାଓବାଦୀ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ବିପୁଳ ମାତ୍ରାରେ ବିସ୍ଫୋରକ, ବନ୍ଧୁକ ଜବତ। ଆତଙ୍କବାଦୀ ଆକ୍ରମଣ ମୁକାବିଲା ପାଇଁ ପୁରୀ ଷ୍ଟେସନରେ mock drill. Police, GRP, RPF, SOG, ODRAF, ଅଗ୍ନିଶମ ବାହିନୀ ସାମିଲ। ମକ୍ ଡ୍ରିଲ୍ରେ ତପସ୍ୱିନୀ ଏକ୍ସପ୍ରେସକୁ କରାଗଲା ମୁକ୍ତ। ଉଦ୍ଧାର ପରେ ଆହତ ଯାତ୍ରୀଙ୍କୁ ପଠାଗଲା ଡାକ୍ତରଖାନା। ଗଞ୍ଜାମ ଶୀତଳାପଲ୍ଲୀ ସ୍ଥିତ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ସାନ ଆର୍ଯ୍ୟାପଲ୍ଲୀ ଗାଁରେ ପହଞ୍ଚି ରୋଗୀ ଦେଖିଲେ ଡାକ୍ତରୀ ଟିମ୍। ମାଗଣାରେ ବଣ୍ଟାଗଲା ଔଷଧ। ଚିକିତ୍ସା ସେବା କ୍ଷେତ୍ରରେ ସମ୍ ହସ୍ପିଟାଲର ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା।